ବସ୍କୁ ସାଇଡ୍ ଦେବା ବେଳେ ଦବିଗଲା ଟ୍ରାକ୍ଟର, ଅଳ୍ପକେ ବର୍ତ୍ତିଲେ ଚାଳକ। ଖିଲାମଣ୍ଡା ଛକରୁ ପଦ୍ମପୁର ପୂର୍ତ୍ତ ବିଭାଗ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାରେ ଜାତିଲି ଛକ ନିକଟରେ ଏକ ବସ୍କୁ ସାଇଡ୍ ଦେବା ବେଳେ ଦବିଗଲା ଟ୍ରାକ୍ଟର, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ। ଏ ଦୃଶ୍ୟ ହେଉଛି ସେହି ସମୟର ଦୃଶ୍ୟ। 10ଟା 45 ସମୟରେ ଏକ ବସ୍କୁ ଏହି ଟ୍ରାକ୍ଟରଟି ରାସ୍ତା ଦେଇଥିଲା, କିନ୍ତୁ ରାସ୍ତା ଦେବା ସମୟରେ ହଠାତ୍ ମାଟି ଚକା ଦବି ଯାଇଥିଲା ଏବଂ ଯାହାଫଳରେ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ସେଠାରେ ରହିଯାଇଥିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟ୍ରାକ୍ଟର ଡ୍ରାଇଭର। ତେବେ ଡ୍ରାଇଭର ଭାଇମାନେ ଆସି ଏଠାକୁ ଅନ୍ୟ ଏକ ଟ୍ରାକ୍ଟରରେ ଗାଡ଼ିଟିକୁ ରାସ୍ତାରୁ ହଟେଇଛନ୍ତି। ସୂଚନା ଅଛି, ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ରାସ୍ତାର ଉଭୟ କଡ଼ରେ ମାଟି ଖୋଳାଯାଇ ପାଇପ୍ ପୋତାଯାଉଛି, କିନ୍ତୁ ଠିକ୍ ଭାବେ ମାଟି ସେଥିରେ ଭର୍ତ୍ତି ହେଉନଥିବା କହିଛନ୍ତି। କିନ୍ତୁ ଏଠାରେ ମାଟି ଠିକ୍ରେ ପୋତା ନଯାଇଥିବା ଫଳରେ ବର୍ଷା ହେବାରୁ ମାଟି ଦବିଛି ଏବଂ ଗାଡ଼ି, ଓଜନିଆ ଗାଡ଼ି ଏହି ରାସ୍ତା ଦେଇ ଯିବା ସମୟରେ ଏହିଭଳି ହୋଇଥିବା ଦେଖିଥିବା ଦର୍ଶକ ସୂଚନା ଦେଇଛନ୍ତି। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ନା ଗୋକୁଳ ସାହୁ। ତ ରାସ୍ତା କାମ ହେଇଛି ଏବେ, ସେଥିରେ ପାଇପ୍ ପକାଇଦେଲେ, ମାଟି ପକେଇ, ମାଟି ବି ଠିକ୍ ସେ ପକାଇ ନାହାନ୍ତି, ଯଦ୍ୱାରା ରାସ୍ତା ଅଧା ଖୋଳି ହେଇଯାଇଛି। ଏବେ ଯେଉଁ ବର୍ଷା ପଡ଼ିଲା, 2 ଦିନ ତଳେ ଯେଉଁ ବର୍ଷା ପଡ଼ିଲା, ମାଟି ଏକଦମ ଚାପି ହେଇଯାଇଛି। ମାନେ ଗୋଟେ ବସ୍ ଆସିଲେ ଆଉ ଗୋଟେ ଗାଡ଼ି ଗଲେ ସେ ଚାପି ହେଇଯାଉଛି ସେଇଟା। ବର୍ତ୍ତମାନ ଆଜି ସକାଳୁ ଏ ଯେଉଁ ଇନସିଡେଣ୍ଟଟା ହେଇଛି।
ଅଳ୍ପ
ବର୍ତ୍ତିଲେ। ପ୍ରଶାସନକୁ ଟିକେ ଜଣାଇବା ଚାହୁଁଛି, ଅତି ଶୀଘ୍ର ଏଇ ରୋଡ଼ ସଲ୍ଭ କରନ୍ତୁ।
ବ୍ରହ୍ମପୁର ରୋଡ଼, ପଦ୍ମପୁର।
ଖିଲାମଣ୍ଡା ଟୁ ସୁନାଗେ ଛକ ଟୁ ଆଡ଼େ ଖିଲାମଣ୍ଡା ଛକ ରୋଡ଼, ରାୟଗଡ଼ା ଟୁ ବ୍ରହ୍ମପୁର ସଂଯୋଗ ହେଇଛି ରୋଡ଼।